Hi, hello friend, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ଫ୍ରେଣ୍ଡ, ମୁଁ 2 ଦିନ ହେଲା, 2-3 ଦିନ ହେଇଯିବ ମୁଁ ଭିଡ଼ିଓ ବନଉନି, କାହିଁକିନା ମୋ ଦେହ ବହୁତ ଖରାପ। ଆପଣମାନେ ତ ଜାଣିଥିବେ। ତ ମୋ ଦେହ ବହୁତ ଖରାପ, ତ ସେଥିପାଇଁକି ମୁଁ ଭିଡ଼ିଓ ବନଉନି। ଆଉ ତ ମୁଁ ଭିଡ଼ିଓ ଏଇଥିପାଇଁକି ବନଉନି, ମୋ ଦାନ୍ତ ପେନ୍ ହେଉଥିଲା। ତ ମୋ ଦାନ୍ତ ବହୁତ ଜୋରେ ପେନ୍ ହେଉଥିଲା, ତ ସେଥିପାଇଁକା ମୁଁ ଭିଡ଼ିଓ ବନଉନି। ଖାଲି ସେଇଥିପାଇଁ ନୁହଁ, ଦେହ ଦାନ୍ତ ବିନ୍ଧୁଛି ବୋଲି ମୋତେ ମାନେ ଜ୍ୱର ବି ହେଇଯାଇଥିଲା, ତ ସେଥିପାଇଁକା ବ୍ଲଗ୍ ବନଉନଥିଲି। ତ ଚାଲନ୍ତୁ ଏବେ ତା ଭିତରେ ମୁଁ ସିଲେଇ ଫିଲେଇ କରୁଥିଲି, କିନ୍ତୁ ମୁଁ ଭିଡ଼ିଓ ବନଉନଥିଲି। ଭଲ ଲାଗିଲା କି ଗୋଟେ ଭିଡ଼ିଓ ବନେଇବୁ, ତ ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। ଆଉ ଚାଲନ୍ତୁ ଯିବା, ଏବେ ସିଲେଇ ଆରମ୍ଭ କରିବା ସକାଳୁ ସକାଳୁ। ଆଉ ଜଣେ ଦେଲେଣି 15 ଦିନ ହେଲା ବ୍ଲାଉଜ୍, ତ ମୁଁ ବନେଇ ନଥିଲି। ତାଙ୍କର 6ଟା ଖଣ୍ଡେ ବ୍ଲାଉଜ୍ ଦେଇଥିଲେ, ମୁଁ ବନେଇକି 2ଟା ଦେଇଦେଇଛି। ତ ଆହୁରି ଅଛି 4ଟା ବ୍ଲାଉଜ୍। ତ ମୁଁ ଏବେ ମୁଁ ବନେଇ ସାରିଲିଣି, କିନ୍ତୁ ଅଲଗା ତାଙ୍କର ଯେଉଁ ପୁରୁଣା ବ୍ଲାଉଜ୍ ଥିଲା, ତ ତାଙ୍କୁ ଟିକେ ଫିଟିଙ୍ଗ ହେଉଥିଲା, ତ ତାକୁ ଆଉଥରେ ମାରିକି ସେ ପୁରୁଣା ସିଲେଇକି ଫିଟେଇବା ପାଇଁ କହିଦେଇଥିଲି। ତ ସବୁ ସରିଲାଣି ବ୍ଲାଉଜ୍, 3ଟା 4ଟାଙ୍କ ଅଲରେଡ଼ି ମୁଁ ବନେଇ ଦେଇଛି, ଏଇ ଦେହ ଭିତରେ ମୁଁ ବନେଇ ଦେଇଛି। ତ ଚାଲନ୍ତୁ ଏବେ ଯିବା। ଏବେ ଦେଖନ୍ତୁ କେତେଟା ବ୍ଲାଉଜ୍ ବନେଇଛି। ମାନେ ତାଙ୍କର ଦେଇଥିଲେ ସିନ୍ଥେଟିକ୍ ଶାଢ଼ୀର 3ଟା, ତ କଟନ୍ ଶାଢ଼ୀର 3ଟା, ତ ଫ୍ୟାନ୍ସି ଶାଢ଼ୀ ଆଉ କଟନ୍ ଶାଢ଼ୀ ଗୋଟେ ମୁଁ ଦେଇଦେଇଛି। ତ ଦେଖନ୍ତୁ, ମୁଁ ଆଉ ଏଇଟା ଦେଖନ୍ତୁ କଟନ୍ ଶାଢ଼ୀ, ଏଇଟା କଟନ୍ ଶାଢ଼ୀର ବ୍ଲାଉଜ୍ ଏ ପୁରା କମ୍ପ୍ଲିଟ୍ ହେଇଯାଇଛି। ହୁକ କାର୍ଯ୍ୟ ବି ଲଗେଇ ଦେଇଛି। ଏଇଟା ବାକି ହୁକ କାର୍ଯ୍ୟ ଲଗେଇନି, ତ ଲଗେଇବା, ଏବେ ଲଗେଇବା। ଆଉ ଏଇଟା ହେଉଛି ସିନ୍ଥେଟିକ୍ର, ଇଏ ବି ସରିଯାଇଛି। ହୁକ କାର୍ଯ୍ୟ ଘର ସବୁ ସରିଯାଇଛି। ତ ଆଉ ଗୋଟେ, ହଁ, ଆଉ ଗୋଟେ ବ୍ଲାଉଜ୍ ବି କରିବାର ଅଛି। ଖାଲି ଗୋଟେ ନୁହଁ, ତ ବହୁତ ଗୁଡ଼ାଏ ଅଛି, ବହୁତ ଗୁଡ଼ାଏ ବି ତ ଅଛି କରିବା ପାଇଁକା। ଆଉ ଗୋଟେ ଆମର ଦିଦି ଜଣେ ଦେଇଛନ୍ତି ତାଙ୍କ କୁନି ଝିଅ ପାଇଁ ବ୍ଲାଉଜ୍ ବନେଇବା ପାଇଁ। ଦେଖନ୍ତୁ ଏଇଟା, ୟାକୁ ମୁଁ କେମିତି, ମାନେ ମୁଁ ତ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବନେଇବି। ତ ଦେଖିବା ବନେଇଦେବା ଆଉ କେମିତି। ଆଉ ଶାଢ଼ୀ, ତାର ଗୋଟେ ଶାଢ଼ୀଟେ ଅନଲାଇନ୍ରୁ ମଗେଇଥିଲା, ତାର ଗୋଟେ ବ୍ଲାଉଜ୍ ବନେଇବା। ତ ଆକୁ ଆଜି କାଟିବା, କାଟିକି ଆଗ ବନେଇବା। ଚାଲନ୍ତୁ ଏବେ ଯିବା, ଆଗ କାଟିଦେବା, ତା ପଛରେ ଆଗ କାଟିଦେବା, ତା ପଛରେ ବନେଇବା। ଚାଲନ୍ତୁ ଏବେ ଯିବା, କ'ଣ ଟିକେ ଖାଇଦେବା, ତାପରେ ବନେଇବାକୁ ଯିବା। କାନ ଫୁଲ ଖସି ପଡ଼ିଲା, କୁଆଡ଼େ ଗଲା କାନ ଫୁଲ ମୋର ଖସି ପଡ଼ୁଛି। ତ ବନେଇବା, ଖାଇସାରିଲେ ତାପରେ ବନେଇବା। ଏ ଦେହର ଯେକୌଣସି ଅଙ୍ଗ ଗୋଟେ ମାନେ ଖଣ୍ଡିଆ ଖାବରା ହେଉ କି ଅଲଗା ଯାହା ବି ହେଉ, ମାନେ ଦରଜ ମାନେ କଷ୍ଟ, ଦେହର ଯେକୌଣସି ଜିନିଷ ଗୋଟେ ହେବ କଷ୍ଟ। କେଉଁଥିରେ କଷ୍ଟ ନାହିଁ ବୋଲି କହିବେନି, ସବୁଥିରେ କଷ୍ଟ। ଫିର୍ ବି ସେଇଥିରେ ଆମେ ସବୁକିଛି କରିବାକୁ ପଡ଼ିବ ନା କ'ଣ? କଷ୍ଟ ନ କଲେ କିଛି ହେବନି। ଆଉ କୃଷ୍ଣ ହିଁ ମିଳୁନାହାନ୍ତି, କୃଷ୍ଣ ତାଙ୍କୁ ନ ଡାକିଲେ ଭଗବାନ ହିଁ ମିଳୁନାହାନ୍ତି। କଷ୍ଟ ନହେଲେ କିଛି ହେବନି। ଠାକୁର ହିଁ ଶୁଣୁନାହାନ୍ତି, ତାଙ୍କୁ କଷ୍ଟ କରି ହାତ ଯୋଡ଼ିକି ନ ଡାକିଲେ ସିଏ ଶୁଣୁଛନ୍ତି? ଶୁଣୁନାହାନ୍ତି। ତ ସେମିତି ଆଜିକା ଡେଟ୍ରେ କଷ୍ଟ ନ କଲେ କିଛି ହେବନି। ତ ସେମିତି ଦେହର ଯେକୌଣସି ଗୋଟେ ଅଙ୍ଗରେ ଯାହା ବି ହେଇଥାଉ, କଷ୍ଟ ହେବ ନିହାତି। ହେଲେ ଦାନ୍ତ ମୂଳ ଯେଉଁ କଷ୍ଟ, ତାକୁ ସମ୍ଭାଳିବା ଯେଉଁ କଷ୍ଟ।
ଆଜି ଶୁଖେଇଲାଣି ନବ ନା ଆଖଡ଼ା ଆଡ଼କୁ। ଏ ଝିଅ ତ ଫଟୋ ଉଠେଇଲାଣି, ଛାଡ଼ିଦବ।
ତବଲା ବଜଉଛି। ଆମ ଘରେ ସବୁ ହଉଛି ସିଙ୍ଗର ଗୋଟେ ଗୋଟେ ବାଦକ।
ଏଟା ବଢିଆ ତବଲା, ଆଉ କାହାକୁ ଖୋସାମତି।
ହବ ଯା, ଆଉ ସେ କାହାକୁ ଖୋସାମତି କରିବେନି। ଗୋଟେ ପିଲା ଗୋଟେ ତବଲା ବଜାଉଛନ୍ତି ଏଠି ଆସିକି। ହଁ, ଶ୍ୱଶୁର କିଣିଛନ୍ତି, ବୋହୂ ଆମର ବଜାଉଛନ୍ତି ତବଲା। ଦେଖିଆ ଗୀତ ବୋଲୁନ। ଆଉ ଶାଶୁ କୁଆଡ଼େ ଗଲେ ଗୀତ ବୋଲିବା ପାଇଁ? ବଜେଇଲ ଏଇ ହାତରେ କୁଆଡ଼େ କ'ଣ କୁଆଡ଼େ ଯାଉଛି, ଏ ହାତରେ କୁଆଡ଼େ ଯାଉଛି? ଅନେଇଲ ଟିକେ, ହେ ଅନଉନ ଟିକେ। ଆଉ ବସିବା ଢଙ୍ଗଟା ଟିକେ ବାଗେଇ କର।
ବାବା ଖରାରେ ଶୁଖେଇଛନ୍ତି। ଏ ଛାଡ଼ି ଛାଡ଼ି ଗଲାଣି ନା ଏଇରା?
ଏଇରା କଳାଟା ଛାଡ଼ିଲାଣି।
କଳା ଛାଡ଼ିଗଲା, ଏଇରା ଛାଡ଼ିଗଲାଣି କଳା, ଦେଖୁନ ଏଇରା। ହୁଁ, ଧୁମ୍ ଧୁମ୍ ନା ଧୁମ୍। ଏଇଟା ବାଜୁଛି ନା ଏଇଟା?
ମଝିରେ ହାତ ଦବା।
ସାଉଣ୍ଡ।
ଏଟା ମଝିରେ କଣ ଦିଅନ୍ତି?
ଏଇଟା ଆଉ
ଏଇଟା ଏଇଠି ହେଲା ଏଣ୍ଡ।
ଦେଖିଆ ଏଇଟା, ଏଇଟା, ଏଇଟା। ହଁ ଲୋ, ଛାଡ଼ିଲାଣି କଳା। ଏ ବାପାଙ୍କର ତବଲାରୁ କଳା ଛାଡ଼ିଲାଣି।
ଏଇଟା କଣ ଏଇ ଏଇଟା?
ସାଉଣ୍ଡ ଶୁଭେ। ଚାଲ ଯିବା ଏବେ ଛାତ ଉପରକୁ, ଲୁଗାପଟା ତୋଳିକି ଆଣିବା। ଆକ୍ଚୁଆଲି ଆଜି ମୋର ଆଜି ସିଲେଇ କରିନି କିଛି ବି, ଯାହା ବି ଥିଲା ଅଳ୍ପ ଥିଲା, ତ ସବୁ ସିଲେଇ କରିକି ଯାଇଥିଲି ଟିକେ ଶୋଇବା ପାଇଁ। ତ ଟିକେ ନାକୁ ଆଜି ତ ଆଜି ଟିକେ ଶୋଇପଡ଼ିଲି। ଆଉ ଆସିଛି ଏବେ ଛାତ ଉପରକୁ ଲୁଗାପଟା ତୋଳିବା ପାଇଁକା। ଖରା ଅଛି, ଯାଇନି ଏପର୍ଯ୍ୟନ୍ତ, କିନ୍ତୁ 4:15 ହେଲାଣି। ଆଉ ଚାଲନ୍ତୁ ଏବେ ଲୁଗାପଟା ତୋଳି ନେଇଯିବା। ଆମ ଗଛର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ବହୁତ ଦିନ ହେଲା ଗଛରୁ ଦେଖିନି। ଦେଖନ୍ତୁ ଆମ ଗଛର କେମିତି ହେଲାଣି। ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ମୂଳା ହେଲାଣି, ମାନେ ଆମ ବାଡ଼ିରେ ବି ସେମିତି ହେଇନି, ଛାତ ଉପରେ ଯେମିତି ମୂଳା ହେଇଛି। ଚାଲନ୍ତୁ ଯିବା ଦେଖିବା। ରିଶୁ, ଏ ହେ, ଗଛଟା ନଇଁ ପଡ଼ିଛି ରେ। ନାଟା ଏମିତି ଝାଉଁଳି ପଡ଼ିଲାଣି ସବୁ। ମୂଳାର କେମିତି ଫୁଲ ଦେଖନ୍ତୁ ଫୁଟିଛି। ଦେଖନ୍ତୁ ମୂଳା ହେଇଛି କେମିତି। ଏଇଟା ଦେଖନ୍ତୁ, ମୂଳା ଦୁଇଟା ହେଇଛି, ସେଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଏମିତି ମୂଳା ହେଇଛି। ଆଉ ଏଇଟା କ'ଣ କେଜାଣି, ମନ୍ଦାର ଫୁଲ ହେଇସାରିଲାଣି କ'ଣ ଦେଖିବା। ତା ମଞ୍ଜି। ଧଣିଆ ପତ୍ର ନା କେମିତି ହେଇଛି ଛାତ ଉପରେ। ଚାରି ପାଖ କେତେ ବଡ଼ ବଡ଼ ହେଇଛି ନା ଧଣିଆ ପତ୍ର। ତଳ ବାଡ଼ିରେ ବି ଏମିତି ହେଇନି, ଏମିତି ହେଇଛି। ପୋଇ ଲଗେଇଥିଲେ ନା କେମିତି ହେଲାଣି ପୋଇ। ଶାଗ, ବାଇଗଣ ଗଛ ଆଣିକି ଲଗେଇଛି। ଆଉ ଗୋଟେ ଗୋଟେ ଫୁଲ ଫୁଟିଛି ଦେଖନ୍ତୁ। ଏମିତି ସବୁ ଆଉ ହେଇଛି ଗଛ। 4:30 ହେଲାଣି, 4:30 ହେଲାଣି।
ଜାଣିଛନ୍ତି ନା? ଚାଲନ୍ତୁ ବି ଯିବା ଦେଖିବା। ଆମ ଆମ୍ବ ଗଛରେ ବଉଳ, ବହୁତ ସାରା ବଉଳ ହେଇଛି। ଚାଲନ୍ତୁ ବି ଯିବା ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଏରା କେତେ ବଉଳ। ବହୁତ ବଉଳ ହେଇଛି ଏ ବର୍ଷ। ଆମ୍ବ ଡାହାଣୀ ଗୁଡ଼ା ଖାଲି ଉଡ଼ୁଛନ୍ତି। ଯାହା କୁହୁଡ଼ି ଗଲା ପରେ ପରେ ଆଉ ବଉଳ ଆସୁଛି, ବହୁତ ସାରା ବଉଳ। ଜମା ଆସିନି ଏ ବର୍ଷ ବଉଳ। ଦେଖିଲେ ନା କେତେ ବଉଳ ଅଛି ଏଇ ଗଛଟାରେ ତ କେବେ ବି ବଉଳ। ଏଇ ଆମ୍ବ ଗଛଟାରେ ଆପଣମାନେ ତ ଜାଣିଥିବେ ଆର ବର୍ଷ କେତେ ଆମ୍ବ ଆସିଥିଲା, ଆଉ ଏଇ ବର୍ଷ ଜମା ବି ଆସିନି ବଉଳ। ତ ଦାଣ୍ଡ ଗଛଟାରେ ବହୁତ ବଉଳ ହେଇଛି, ତ ଆମ୍ବ ବି ସେମିତି ହେବ ଲାଗୁଛି। କେଜାଣି ହେବ କି ଝଡ଼ିବ କିଏ ଜାଣିଛି। ଆର ବର୍ଷ ଏଇ ଗଛଟାରେ ଆମ୍ବ ହେଇଥିଲା, ଆଉ ଦାଣ୍ଡ ଗଛଟାରେ ହେଇନଥିଲା ଏତେ ବି। ଆମେ ବି ଏଇ ବର୍ଷ ଲାଗୁଛି ଦାଣ୍ଡ ଗଛଟାରେ ବହୁତ ହେବ, ଏଇ ଗଛଟାରେ ଜମା ବି ହେବନି, କାହିଁକିନା ବଉଳ ତ ଟୋଟାଲି ବି ହେଇନି। ଆଉ ଦେଖିବା କ'ଣ ହେଉଛି, ଜମା ବି ବଉଳ ଆସିନି। ବେଲ ଗଛରେ ବି ଏ ବର୍ଷ ବେଲ ବି ନାହିଁ। ହଉ ଚାଲ ଏବେ ଯିବା ଘରକୁ। ଆଜି ନା ମୁଁ ଜମା ବି ସିଲେଇ କରିନି, କାରଣ ଅଳ୍ପ ଅଳ୍ପ ବାସ୍ ଥିଲା, ମୁଁ ତାକୁ ସିଲେଇ କରିଦେଇକି ଯାଇକି ଟିକେ ଶୋଇପଡ଼ିଲି। ଆଉ ମୁଁ ତ ଆଗରୁ ବହୁତ ଖାଇଦେବି, ମାନେ ଖାଇଦେଇ ମାନେ ଯିବି ଖାଲି ଶୋଇବା ପାଇଁକା। ଆଉ ଏଥର ତ ସେମିତି ଶୋଇବା ପାଇଁକା ହେଉନି, ସିଲେଇ ପାଇଁକା। ଆଉ ଆଜି ଟିକେ ଟାଇମ୍ ମିଳିଲା, ସେଥିପାଇଁ ଶୋଇପଡ଼ିଲି। ତାପରେ ଦେହଟା ବି ଭଲ ଲାଗୁନି ମୋର। ଆଉ ମେନ୍ କଥା କି ମୋ ଦାନ୍ତ ମୂଳଟା ନା ଆସିକି 6-7 ଦିନ ହେଇଯିବ ମାନେ ବିନ୍ଧୁଛି ଯେ ମୋତେ ଜମା ବି ଭଲ ଲାଗୁନି। ମେଡ଼ିସିନ ଖାଇଲିଣି, ତଥାପି ବି ମାନେ ଭଲ ହେଉନି। ମେଡ଼ିସିନ ଖାଉଛି, ଭଲ ହେଇଯାଉଛି, ଆଉ ହେଉଛି ଭଲ ହେଉଛି, କିନ୍ତୁ ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଭଲ ହେଉଛି, ତାପରେ ପୁଣି ଯେଉଁଆକୁ ସେଇଆ, ମାନେ ବିନ୍ଧୁଛି, ପୁଣି ବିନ୍ଧୁଛି, ବିନ୍ଧୁଛି। ପୁଣି ଏଇ ତଳ ଦାନ୍ତଟା, ଏଇଠି ଗୋଟେ ମୋର ଦାନ୍ତ ମାନେ ସେ କମଜୋରି ପୁରା ହେଇଯାଇଛି, ତ ସେ ବି ବିନ୍ଧୁଛି ଥଣ୍ଡାରୁ। ମାନେ ଏତେ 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 ଚିଡ଼ା ଲାଗିଲାଣି, ମାନେ ଏମିତି କ'ଣ ଏତେ ଦିନ ରହୁଛି ବିନ୍ଧା ଚିଟିଆ, ମୁଁ ବୁଝିପାରୁନି। ଚିଡ଼ା ଲାଗିଲାଣି ବହୁତ। 5ଟା ବାଜିବ ଏବେ ତ, 4:30 5ଟା ବାଜିବ। ଘରଦ୍ୱାର ଓଳାଓଳି କରିବା, ତାପରେ ଧୁଆ ଧୁଇ ହେବ। ଆଉ ବ୍ଲାଉଜ୍ ଗୁଡ଼େ ବହୁତ ଗୁଡ଼େ ଅଛି, ମୁଁ ତାକୁ କରିନି କି କାଟିନି। ଆଜି ମୋତେ ଭଲ ଲାଗିଲାନି, ସେଥିପାଇଁ କଲିନି। ଚାଲ ଏବେ ଯିବା। ମୁଁ ପୁଣି ଆସିଗଲି ଛାତ ଉପରକୁ, ଆଉ ଘରଦ୍ୱାର ଓଳାଓଳି କରିଦେଲି, ଆଉ ଡ୍ରେସ୍ ଚେଞ୍ଜ କରିଦେଲି, ଧୁଆ ଧୁଇ ହେଇଗଲି, ଡ୍ରେସ୍ ଚେଞ୍ଜ କରିକି ଆସିଲି ଛାତ ଉପରକୁ। ଆଉ ଘରଦ୍ୱାର ଓଳାଓଳି କରିବୁ ମାନେ ଶୀତଦିନେ ଆପଣମାନେ ଜାଣିଥିବେ ଧୂଳି ଉଡ଼ିବ ମାନେ କେଉଁ ଭଳିଆ। ଆଉ ଧୂଳି ଉଡ଼ିଲେ କ'ଣ ଭଲ ଲାଗିବ? ଡ୍ରେସ୍ ଗୁଡ଼ା ପିନ୍ଧିବାକୁ ଭଲ ଲାଗିବ? ମୋତେ ତ ଜମା ଭଲ ଲାଗେନି। ମୁଁ 2 ଓଳି ଡ୍ରେସ୍ ଚେଞ୍ଜ ନ କଲେ ମୋତେ ଭଲ ଲାଗିବନି। ଶୋଇବି, ନିଦ ତ ହେବନି, ଆଉ ଶୋଇବା ତ ଦୂରର କଥା। ଆଉ ପୁଣି ଆସିଗଲି ଛାତ ଉପରକୁ। ସନ୍ଧ୍ୟା ବି ହେଇଗଲାଣି। ଦେଖ, ଫୁଲଗୁଡ଼ା ଏକଦମ ବଢ଼ିଆ ଦେଖାଯାଉଛି। ସନ୍ଧ୍ୟା ହେଲା ନା, ହଁ, ମୁଁ ବସିକି ପିଜୁଳି ଖାଉଛି, କିନ୍ତୁ ଖାଇପାରୁନି। ଆଣିଛି ଖାଇ ବୋଲି, ଖାଇପାରୁନି। କାଟି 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 ଖାଉଛି। ଆଉ ଟ୍ରାଏ କରୁଛି ଖାଇବା ପାଇଁ ପିଜୁଳି। ଆଉ ଆଜି ଟିକେ ଭଲ ଲାଗୁଛି ନା ଦାନ୍ତଟା, ସେଥିପାଇଁକା ମୁଁ ଖାଉଛି। ହେଲେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣମାନେ ଦେଖିପାରିବେ। ଆଉ ସନ୍ଧ୍ୟା ହେଇଗଲା। ଫୁଲଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସନ୍ଧ୍ୟା ହେବ ମାନେ ବଢ଼ିଆ ଦେଖାଯିବ ଗଛ ଗୁଡ଼ା।